ଜୟ ଜଗନ୍ନାଥ। Hello students, welcome back to my YouTube channel NRP Education. ପିଲାମାନେ, କାଲି ତୁମର ଚିତ୍ରାଙ୍କନ ପରୀକ୍ଷା ଅଛି। ତ ଷଷ୍ଠ ଶ୍ରେଣୀ ପାଇଁ ଦେଖ କ'ଣ କ'ଣ ପ୍ରଶ୍ନ ଗୁଡ଼ିକ ଆସିବାର ସମ୍ଭାବନା ଅଛି, ତାକୁ ତୁମେ ଦେଖିନିଅ, ପ୍ରାକ୍ଟିସ୍ କରିନେବ, ହେଲା, ଯାହାଦ୍ୱାରା ତୁମକୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ, ହେଲା। ତ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ହେଲା। ତୁମର ସବସ୍କ୍ରାଇବ୍ ମୋତେ କ'ଣ ମୋଟିଭେସନ୍ କରିବ ଆହୁରି ଆହୁରି ତୁମ ପାଇଁ ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ। ଠିକ୍ ଅଛି। ତ ଦେଖ କ'ଣ ଅଛି। ପ୍ରଥମ 1 ନମ୍ବର ପ୍ରଶ୍ନ କହିଛି ଯେ ଝୋଟି ଚିତାର ଅଙ୍କନ କର, ହେଲା। ତୁମେ ଦେଖିଥିବ ମାଣବସା ଗୁରୁବାର ଦିନ ମାର୍ଗଶିର ମାସରେ ତୁମର ଝୋଟି ଚିତ୍ର ଗୁଡ଼ିକ କରୁଥିବେ ଘରେ, ହେଲା। ତ ସେମିତି ତୁମେ ଗୋଟେ ନିଜ ପସନ୍ଦର ଗୋଟେ ଝୋଟି ଚିତ୍ର ଅଙ୍କନ କରିବ। ଦେଖ ଯେମିତି ଏଇଟା ଗୋଟେ ଝୋଟି ଚିତ୍ର ହେଇଗଲା, ହେଲା। ଏମିତି ତୁମେ ଝୋଟି ଚିତ୍ର ଅଙ୍କନ କରିପାରିବ, ହେଲା। କିଛି ନାହିଁ, ବହୁତ ଇଜି ଅଛି। ଯଦି ଚାହିଁବ ତୁମେ ଆରାମରେ କରିପାରିବ। ଠିକ୍ ଅଛି। ସେମିତି ଏଇଟା ଗୋଟେ ଆଉ ଗୋଟେ ହେଲା, ହେଲା। ଏଇଟା ଗୋଟେ ଡିଜାଇନ୍ ଅଛି, ସେମ୍ ଡିଜାଇନ୍ ବୋଧେ ଅଛି, ହେଲା। ସେମ୍ ଡିଜାଇନ୍ ହେଇଯାଇଛି। ଠିକ୍ ଅଛି। ତ ଏମିତି କରିବ, ନିଜ ଇଚ୍ଛା ଅନୁସାରେ ଗୋଟେ ଝୋଟି ଚିତ୍ର ଅଙ୍କନ କରିଦେବ, ବୁଝିଲା? ଯାହାଦ୍ୱାରା ତୁମର କ'ଣ ଗୋଟିଏ ଚିତ୍ରକୁ 25 25, ଦୁଇଟି କ୍ୱେଶ୍ଚନ୍ ଆସିବ, 25 25 50 ମାର୍କ, ହେଲା। ତୁମ ଇଚ୍ଛା ଅନୁସାରେ ଯାହା ତୁମକୁ ସହଜ ଲାଗିବ ସେଇଟା କରିବ, ହେଲା। ତାପରେ ଠିକ୍ ସେମିତି ଶାଢ଼ୀ ଧଡ଼ି, 2 ନମ୍ବର କ'ଣ କହିଛି? ସୁନ୍ଦର ସମ୍ବଲପୁରୀ ଶାଢ଼ୀ ଧଡ଼ି, ହେଲା। ସୁନ୍ଦର ସମ୍ବଲପୁରୀ ଶାଢ଼ୀ ଧଡ଼ିର ଚିତ୍ର ଅଙ୍କନ କର, ହେଲା। ସେମିତି ଖୋଲା ଛତାର ଚିତ୍ର ଅଙ୍କନ କର। ଏଇଟା ତୁମ ପାଇଁ ବହୁତ ସହଜ ହେବ, ହେଲା। ତ ଯେତେ ସୁନ୍ଦର ଚିତ୍ର ଅଙ୍କନ କରିପାରିବ, ତୁମକୁ ସେତେ ମାର୍କ, ଭଲ ମାର୍କ ମିଳିବ, ହେଲା। କିମ୍ବା ତୁମେ ପାଣିରେ ହଂସ ପହଁରୁଥିବାର ଚିତ୍ର ଅଙ୍କନ କରିପାର। ଦେଖ ଶାଢ଼ୀ ଧଡ଼ି କେମିତି, ଶାଢ଼ୀ ଧଡ଼ି ବି ବହୁତ ଇଜି ଅଛି, କିଛି ନାହିଁ, ହେଲା। ଡିଜାଇନ୍ ମାନେ ଦେଖ, ଏଇଟା ଗୋଟେ ଡିଜାଇନ୍ ହେଲା, ହେଲା। ଏଇଟା ଗୋଟେ ଡିଜାଇନ୍ ହେଇଗଲା, ଏଇଟା ଗୋଟେ ହେଇଗଲା ଡିଜାଇନ୍। ଠିକ୍ ଅଛି। ଏଇଟା ଗୋଟେ ହେଇଗଲା, ଏଇଟା ଗୋଟେ ଅଛି, ଏଇଟା ଅଛି, ଏଇଟା ଅଛି। ଏ ଭିତରୁ ଯେଉଁ ଡିଜାଇନ୍ ତୁମକୁ ପସନ୍ଦ ଲାଗୁଛି, ସହଜ ଲାଗୁଛି, ସେଇଟା ତୁମେ ଅଙ୍କନ କରିବ। ସେମିତି ଖୋଲା ଛତାର ଚିତ୍ର ଦେଖ। ଖୋଲା ଛତାରେ କିଛି ନାହିଁ, ଆରାମରେ କରିପାରିବ। ଏଇଟା ହେଉଛି ଖୋଲା ଛତାର ଚିତ୍ର, ହେଲା। କିମ୍ବା ଆଉ କ'ଣ କହିଥିଲା? ପାଣିରେ ହଂସ ପହଁରୁଥିବାର ଚିତ୍ର ତୁମେ ଏମିତି ଅଙ୍କନ କରିପାରିବ, ହଂସର ଚିତ୍ର, ହେଲା। ତୁମେ ଦେଖିକି ଟିକେ ଟିକେ ପ୍ରାକ୍ଟିସ୍ କରିନିଅ, ଯାହାଦ୍ୱାରା ତୁମେ ଆରାମରେ ପରୀକ୍ଷାରେ କରିପାରିବ। ଠିକ୍ ଅଛି। ତ କଲର୍ ବି, କଲର୍ ବକ୍ସ ନେଇକି ଯାଇଥିବ, କଲର୍ ଦେଲେ ଆହୁରି ଚିତ୍ର ଭଲ ଦେଖାଯିବ, ତ ତୁମକୁ ବେଶୀ ମାର୍କ ମିଳିବ, ବୁଝିପାରିଲ? ଠିକ୍ ଅଛି। ତ ଏତିକି ତୁମର ଥିଲା ପ୍ରଶ୍ନ, ହେଲା। ଆହୁରି ଅଧିକ ଦେଖି ନେଇଥିବ ଚିତ୍ର ଗୁଡ଼ିକ, ଆଉ ତାକୁ ଯାଇକି ତୁମେ ଆରାମରେ ପ୍ରାକ୍ଟିସ୍ କରିନିଅ ରାତିରେ, ହେଲା। ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.